ଭିଉଅର୍ସ ମାନେ, ଏଟା ହେଉଛି ଆମ ଚାନ୍ଦବାଲି ବ୍ରିଜ୍, ଯେଉଁଠି ମୁଁ ପ୍ରାୟ ଟାଇମ୍ରେ ଆସିକି ଫଟୋ ଉଠାଏ। ତ ଆଜି ଏଠି ଗୋଟେ ବହୁତ ବଡ଼ ଇନସିଡେଣ୍ଟ ଘଟିଲା, ଯେଉଁ ଟାଇମ୍ରେ ମୁଁ ଆଉ ମୋର ଫ୍ରେଣ୍ଡ ଆମେ ଦୁଇ ଜଣ ଯାଉଥିଲୁ ବୁଲିବା ପାଇଁ। ତ ଦେଖିଲା ଟାଇମ୍ରେ 6:30, 7ଟା ଭିତରେ ତ ଏଠି ଗୋଟେ ବହୁତ ବଡ଼ ଇନସିଡେଣ୍ଟ, ଗୋଟେ ପିଲାଟେ ସେଲଫି ନେଉଥିଲା, ତ ସାଇଡ଼୍ରେ ପଡ଼ିଗଲା। ତ ଦୁର୍ଭାଗ୍ୟବଶତଃ ସାଇଡ଼୍ରେ ଗଳି ପଡ଼ିଛି। ତାକୁ ଆମର ରାଜକନିକାରୁ ଫାୟାର ଷ୍ଟେସନ୍ ବାଲା ସବୁ ଆସିଲେ, ଖୋଜାଖୋଜି ହେଲା, ମିଡ଼ିଆ ମାନେ ବି ଆସିଥିଲେ। ତ ଫିଲହାଲ କିଛି ମିଳିଲାନି ସେ ପିଲାର। ଯାହା ହଉ, ମୁଁ ଏତିକି ଆଶା କରୁଛି ସେ ଭଲ ଥାଉ। ତ ଆପଣମାନେ ସମସ୍ତେ କ୍ଲିଅରଲି ଭିଜିବଲ୍ ହେଉଥିବ, ଦେଖିପାରୁଥିବେ। ତ ମୁଁ ଏଠି ଆସିଲା ବେଳେ ଏ ମ୍ୟାଟରଟି ହେଉଥିଲା, ତ ମୁଁ ଆଉ ମୋ ସାଙ୍ଗ ଭିଡ଼ିଓ କରୁଥିଲୁ। ତ ଆପଣମାନେ ଦେଖନ୍ତୁ, ଏମିତି କେହି ବି ଭୁଲ କରିବେନି। ତ ଫ୍ରେଣ୍ଡ ମାନେ ଦେଖିପାରୁଥିବେ କେତେ ଭିଡ଼ ଟୋଟାଲି ହେଇଛି। ଏମିତି ଓଡ଼ିଶାରେ ବହୁତ ସାରା ନ୍ୟୁଜ୍ ନଜର ଉପରକୁ ଆସିଲାଣି କି ସେଲଫି ନଉନୁ, ସେଲଫି ହେଲା କାଳ, ଏମିତି ବହୁତ ସାରା ନ୍ୟୁଜ୍। ତ ୟୁଥ୍ ଜେନେରେସନ୍ ପିଲାଙ୍କୁ ମୁଁ ଗୋଟେ ଜିନିଷ କହୁଛି, ଆରେ ଭାଇ, କ'ଣ ପାଇଁ ନିଜ ଜୀବନକୁ ନିଜେ ବିପଦରେ ପକାଉଛ? ତ ଏଇଟା ନିଜର ଫଲ୍ଟ ନା। ତ ନିଜ ବାପା ମା' ଆପଣମାନଙ୍କୁ ସବୁ ହରଉଛନ୍ତି, ଏଇଟା କ'ଣ ଠିକ୍ ନା? କେହି ଏମିତି ସେଲଫି ନେବେନି, ମୁଁ ରିକ୍ୱେଷ୍ଟ କରୁଛି।